ଏବେ ସେ ଲାଇଟ୍ କ୍ୟାମେରା ଆକ୍ସନ ବିଧାୟକ ସାଲେପୁରର ପ୍ରାର୍ଥୀ ମନେ ମନେ ଭାବୁଛନ୍ତି ବିଧାୟକ। ସେ କ'ଣ କହିଲେ? ସରକାର ତ ଆମର, ସରକାର କ'ଣ ଲୋକଙ୍କ ସରକାର ଦଳୀୟର ହେଇଗଲା? ଦଳୀୟ ସରକାର। ମୁଖ୍ୟମନ୍ତ୍ରୀ ଫଟୋଟେ ଉଠିବା ପାଇଁ ହାତ ବଢେଇ ଦଉଛନ୍ତି। ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ, ସେ ଡିପାର୍ଟମେଣ୍ଟାଲ ରିଲେ ଚାଲିବନି, କୋଉଥିରେ ଚାଲିବ? ଆପଣ କେମିତି ଆଶା ରଖୁଛନ୍ତି?
ଆଜିର ଏଇ ପ୍ରେସ୍ ବିଶେଷ କରି ଆମର ବର୍ତ୍ତମାନ ଯୋଉ ପୋଲିସ ପ୍ରଶାସନ ଆମର ଯୋଉ ଭଳିଆ କାର୍ଯ୍ୟ କରୁଛି, ସନ୍ଦେହଜନକ କୁହନ୍ତୁ, ସାଟିସ୍ଫାକ୍ଟରି ତ ବିଲକୁଲ ନୁହେଁ। ତାରି ଉପରେ ନେଇକି ଲୋକମାନେ ଅନେକ ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଲୋକଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ମିଳିପାରୁନି। ଜଘନ୍ୟରୁ ଜଘନ୍ୟ ଘଟଣା ଗୋଟେ ଗୋଟେ ଘଟି ଚାଲିଛି। ତାପରେ ମଧ୍ୟ ପୋଲିସ ପ୍ରଶାସନ ନିଜର ପିଠି ନିଜେ ଥାପୁଡ଼େଇବାରେ ବ୍ୟସ୍ତ ହେଇଛି। ଆପଣଙ୍କୁ ଯଦି ମାନେ ଆରମ୍ଭ କରିବି, ଡର କାହାକୁ, ଭୟ କାହାକୁ, ସରକାର ଅଛନ୍ତି ଚଉବାହାକୁ। ଅପରାଧୀ ମାନେ ଆଗେ ସେଇ କଥାଟା କହୁଥିଲେ, ତେଣୁ ଅପରାଧ ଘଟଉଥିଲେ। ବର୍ତ୍ତମାନ ଆମ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ସେଇ ରାସ୍ତାରେ ଚାଲିଛି। ଯେହେତୁ ସରକାର ତାକୁ ଘଣ୍ଟ ଘୋଡେଇବା ପାଇଁ, ପୋଲିସ ଡିପାର୍ଟମେଣ୍ଟକୁ ସାବାସୀ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛନ୍ତି, ତେଣୁ ଆମ ପୋଲିସ ଡିପାର୍ଟମେଣ୍ଟ ଆଉ ଡର ଭୟ ଆଜ୍ଞା କିଛି ରହିନାହିଁ। ସାଧାରଣ ଜନତାଙ୍କ ସୁରକ୍ଷାରେ ପୋଲିସ ଡିପାର୍ଟମେଣ୍ଟ ଥାଏ, କିନ୍ତୁ ଏଠି ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ସବୁ ରୁଲ ରେଗୁଲେସନ କୋଡକୁ ଭାୟୋଲେସନ କରିକି ସାଧାରଣ ଜନତାକୁ ଆତଙ୍କିତ କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ଅଛି। ସାଧାରଣ ଯେତେବେଳେ କୌଣସି ଗୋଟେ ଘଟଣା ଘଟେ, ଲୋକ ଯେତେବେଳେ ପୋଲିସକୁ ଦେଖିଦିଅନ୍ତି, ସେମାନେ ଖୁସି ହେଇଯାଆନ୍ତି, ଗୋଟେ ରିଲିଫ ସେମାନଙ୍କ ଭିତରେ ଆସେ, ଗୋଟେ ସାଟିସ୍ଫାକ୍ଟରି ଆସିଯାଏ ଯେ ଆଶ୍ୱାସନା ମିଳେ ଯେ ପୋଲିସ ଆସିଗଲା। କିନ୍ତୁ ଏବେ ପୋଲିସକୁ ଦେଖିଲେ ଲୋକ ଡରି ଯାଉଛନ୍ତି, ଏ ପୋଲିସ ଆସିଲା, ଏଇନା କଣ ଗୋଟେ ଘଟଣା ଘଟିଯିବ। ଆପଣ ସୌମ୍ୟ କେସ୍ ଦେଖିଲେ, ପୋଲିସ ଉପସ୍ଥିତିରେ ମାଡ଼ ହେଲା, ପୋଲିସ ଇନଷ୍ଟ୍ରକ୍ସନରେ ଦଉଡ଼ି ଅଣା ହେଲା, ବାଡି ଅଣା ହେଲା। ପୋଲିସ ଏସ୍ଆଇଙ୍କର ଭୂମିକା ସନ୍ଦେହଜନକ। ଜଣେ ବଡ ପୋଲିସ ଅଧିକାରୀ ଏଡିଜେ ମହାଦୟ, ଯାହାଙ୍କର ବର୍ତ୍ତମାନ ଟ୍ରାନ୍ସଫର ହେଇଛି ଓଏସଡି ଡିପାର୍ଟମେଣ୍ଟକୁ, ଓଏସଡି ହେଇକି ଗୃହ ଡିପାର୍ଟମେଣ୍ଟକୁ, ସିଏ ମହାଶୟ ଅଲରେଡି ସମସ୍ତେ ଜାଣି ସାରିଲେଣି, ଦୟାଲ ଗଙ୍ଗୱାରଙ୍କ ନାଁ ଆସିଲାଣି, ତାଙ୍କୁ ଟ୍ରାନ୍ସଫର କରାହେଇଛି। କୌଣସି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆଜ୍ଞା ହେଇନାହିଁ। ଯଦି ଧୂଆଁ ଉଠୁଛି ତ ନିଆଁଟା କୋଉଠି ଲାଗିଥିଲା ନା, ଆପେ ଆପେ ତ ଧୂଆଁ ଉଠିନି। ସରକାରଙ୍କର ଏତେ ଅନୁକମ୍ପା କାହିଁକି ସେ ଅଧିକାରୀ ମାନଙ୍କ ପାଇଁ? ସରକାର କହିଥିଲେ ଆମେ ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର ଆପଣ ଆସିଛନ୍ତି ତ ଆପଣ ଲୋକଙ୍କ ପାଇଁ କରୁନାହାନ୍ତି। ଏବେ ଯୋଉ ଘଟଣାକୁ ନେଇକି ବର୍ତ୍ତମାନ ସାରା ଓଡିଶାରେ ବର୍ତ୍ତମାନ ଦ୍ୱିତୀୟ ସୌମ୍ୟ ଆଉ ଗୋଟେ ଘଟଣା ଘଟି ଯାଇଛି, ସେଠି ଆପଣ ଭିଡିଓ ଦେଖିଥିଲେ, ଏଠି ଆପଣ ଭିଡିଓ ଦେଖିନାହାନ୍ତି ଆଜ୍ଞା। ବାରଙ୍ଗର ଘଟଣା ଆପଣମାନେ ହୁଏତ ସମସ୍ତେ ଶୁଣି ସାରିଥିବେ। ବାରଙ୍ଗର ଚାଞ୍ଚଲ୍ୟ ଘଟଣା, ରାକେଶ ବେହେରାଙ୍କୁ ଉଠେଇ ଆଣିଲେ, କାରଣ ଏତଲାଟା ରାକେଶ ବେହେରା ଦେଇଥିଲେ ନା, ଇଏ ସିଆଇଡି ଠୁ ବଳିକି ଏଇ ଟପିକଟା ଆଜ୍ଞା। ତାକୁ ଉଠେଇ ଆଣିଲେ, ସିଧା ସିଧା ଉଠେଇ ଆଣିକି ତାଙ୍କ ମାଙ୍କ ସାଙ୍ଗରେ ଥାନାରେ ବସେଇ ଦିଆଗଲା, ଇଣ୍ଟରୋଗେସନ ଆରମ୍ଭ ହେଇଗଲା। ମାଙ୍କୁ ତ ଛାଡି ଦିଆଗଲା, କିନ୍ତୁ ପୋଲିସ ଲାଗିଗଲା ଯତ୍ପର ନାସ୍ତି ଚେଷ୍ଟାରେ କେମିତି ରାକେଶକୁ ଦୋଷୀ ସଜେଇ ଦିଆଯିବ। ସେତେବେଳେ ପୋଲିସ ଭୁଲିଗଲା ଯେ ପୋଲିସ ମ୍ୟାନୁଆଲରେ କଣ ଅଛି ଇନଷ୍ଟ୍ରକ୍ସନ, କେମିତି ଅଭିଯୁକ୍ତ ସହିତ ବ୍ୟବହାର କରାଯାଏ, ଆରେଷ୍ଟ ମେମୋ କଣ, ଫ୍ୟାମିଲିକୁ କେମିତି ଇନଫର୍ମ କରାଯାଏ, ଇଲିଗାଲ ଡିଟେନସନ କଣ, 24 ଘଣ୍ଟା ଭିତରେ ମାଜିଷ୍ଟ୍ରେଟଙ୍କ ପାଖରେ ସେମାନଙ୍କୁ ଉପସ୍ଥିତ କରାଯାଏ ଯାହାକୁ ଧରାଇଥାଏ। କିନ୍ତୁ ଏଠି ସେମାନେ ସବୁ କୋଡ ଅଫ କଣ୍ଡକ୍ଟ ଭୁଲିଗଲେ। ତାକୁ ଏମିତି ରଖିଲେ, 4 ଦିନ ଧରିକି ଥାନାରେ କଷ୍ଟଡି ଭିତରେ ରଖିଲେ। କଷ୍ଟଡି ଭିତରେ ରଖିଲେ ତ ଖାଲି ରଖିନାହାନ୍ତି ଆଜ୍ଞା, କେହି ଜାଣିନାହାନ୍ତି ମଧ୍ୟ, ତାକୁ ବର୍ବର ଅତ୍ୟାଚାର କରିଛନ୍ତି। ମୁଁ ଯେମିତି କହିଲି, ସୌମ୍ୟକୁ ଆପଣ ଭିଡିଓ ଦେଖିଲେ, ଏଠି ଆପଣ ଭିଡିଓ ଦେଖିନାହାନ୍ତି। ହୁଏତ ତାଠାରୁ ଅଧିକ ବର୍ବର, ଅଧିକ ହୃଦୟ ଥରା ସେ ଘଟଣା ଥିଲା। ମନ ମାନିଲାନି, ଯାହା ଆମେ ଶୁଣୁଛୁ, ପାଖ ଜଙ୍ଗଲକୁ ନେଇଗଲେ ବାରଙ୍ଗ ନିକଟସ୍ଥ। ସେଇ ଜଙ୍ଗଲରେ ତାକୁ ଏମିତି ଗୋଇଠା ବିଧା ମାରିଛନ୍ତି ସେ ପିଲାକୁ ବର୍ବର ଭାବରେ, ତାର ଛାତି ହାଡ ଭାଙ୍ଗିଛି, ଗୋଡ ଭାଙ୍ଗିଛି, କିଡନୀଟା ଫେଲିୟର ହେଇଛି ବୋଲି ଗଣମାଧ୍ୟମ ମଧ୍ୟ କୋଟ କରିଛି। ଗୋଟେ ଲିଡିଂ ଗଣମାଧ୍ୟମକୁ ମନା ମଧ୍ୟ କରାହେଇଛି, ଚାପ ପକାଇବା କହି ପକଉଛନ୍ତି ଯେ ସେ ଘଟଣା ଆପଣ କରନ୍ତୁ ନାହିଁ। କାଲି ଆପଣଙ୍କର ସମାଜରେ ମୁଁ ଏଇ ମାନେ ରିପୋର୍ଟ ଦେଖିଛି, ଅନ୍ୟ ପେପରରେ ବାହାରିଛି, ତଦନ୍ତ ଆଳରେ ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ। ବହୁତ ଛୋଟରେ ସେଇଟା ବାହାରିଛି ଦେଖନ୍ତୁ, କିନ୍ତୁ ତା ତଳେ କଣ ବାହାରିଛି ନ୍ୟୁଜଟା? ପୋଲିସ ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ ବହନ କରିବ। ତାମାନେ ଏଠି କୋଉ ଭଳିଆ ନ୍ୟୁଜଟା ବି ବାହାରିଛି, ଆପଣଙ୍କୁ ଲାଗିବ ପୋଲିସ କେତେ ମହାନ, ପୋଲିସ ଖର୍ଚ୍ଚ ବହନ କରୁଛି। କିନ୍ତୁ ଉପରର ଯୋଉ ଛୋଟ ଛୋଟ, ଯେମିତି ଇନ୍ସୁରାନ୍ସ ପେପରରେ ଲେଖା ହେଇଥାଏ ଟର୍ମସ ଆଣ୍ଡ କଣ୍ଡିସନ ଆପ୍ଲାଏ, ସେମିତି ଲେଖା ହେଇଛି ପୋଲିସ ଥାର୍ଡ ଡିଗ୍ରୀରେ ଆହତ। ଖବର ଆମେ ପାଉଛୁ, କିନ୍ତୁ ଏପର୍ଯ୍ୟନ୍ତ ତା ଫ୍ୟାମିଲି ମେମ୍ବର ମଧ୍ୟ ତାକୁ ଭେଟିବାକୁ ସୁଯୋଗ ପାଇନାହାନ୍ତି। କେହି ଜାଣିନାହାନ୍ତି ରାକେଶ ବେହେରା ଅଛି କୋଉଠି, କାହାକୁ ଭେଟିବାକୁ ଦିଆ ହଉନାହିଁ। କାହିଁକି? ରାକେଶ ବଞ୍ଚିଛନ୍ତି ନା ମରିଛନ୍ତି, ସେ କଥା ମଧ୍ୟ ଆମେ ଜାଣିନାହୁଁ। ଏପର୍ଯ୍ୟନ୍ତ ପୋଲିସ ଅଧିକାରୀ ଯୋଉମାନେ ଥିଲେ, ସେଥିରେ ଇନଭଲ୍ଭ ଥିଲେ, ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ। ଯେହେତୁ ଯଦିଓ ଡିସିପି କହିଥିଲେ ଯେ ଯିଏ ପୋଲିସ ଅଧିକାରୀ ଅଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ, କିନ୍ତୁ କୌଣସି ପ୍ରକାର ଆକ୍ସନ ଏପର୍ଯ୍ୟନ୍ତ ନିଆଗଲା ନାହିଁ। ତାପରେ ଆମେ ଆଉ ଗୋଟେ ଜିନିଷ ମଧ୍ୟ ଦେଖିଲୁ। ଜଣେ ଫଟୋ ଦେଖନ୍ତୁ, ୟାଙ୍କର ନାଁ ହଉଛି ବୁଲୁ ଚକ୍ରବର୍ତ୍ତୀ ମହୋଦୟ। ଇଏ ହଉଛନ୍ତି ସେଇ ବାରଙ୍ଗ ଥାନା ଅଞ୍ଚଳର ଜଣେ ପଥର ମାଫିଆ। ଛୋଟ ମୋଟ ଏମିତି ସବୁ ଜାଗାରେ ସେ କାମ କରନ୍ତି। ତାଙ୍କୁ ପୋଲିସ ତରଫରୁ ପଠେଇକି ମଧ୍ୟସ୍ଥି ସଜା ହେଇଛି ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ସେ ଜାଗାକୁ। ତାଙ୍କର କାମ କଣ ସେଥିରେ ଯାଇକି ପୋଲିସକୁ କ୍ଲିନ ଚିଟ୍ ଦେବା ପାଇଁ ଯେ ପୋଲିସ ତାର ଦୋଷ ମାନି ଯାଇଛି, ଭୁଲ ଟିକେ ହେଇଯାଇଛି ପୋଲିସର। ଆଜ୍ଞା, ଟିକେ ଭୁଲ ମାନେ କଣ ମଣିଷ ମାରିବା ପାଇଁ ସେମାନଙ୍କୁ ଅଧିକାର ଦିଆହେଇଛି କି? ଇଏ ତ ହେଇପାରିବ ନାହିଁ। ପୋଲିସ ଡିପାର୍ଟମେଣ୍ଟଙ୍କ ଉପରେ ଏତେ ଚାପ କାହିଁକି? କଣ ପାଇଁ ପୋଲିସ ଇନଭେଷ୍ଟିଗେସନ କରିପାରିଲା ନାହିଁ? ଯେତେବେଳେ ଗୋଟେ ଅର୍ଦ୍ଧଦଗ୍ଧ ବଡି ପାଇଲା, ତାକୁ ଆଣିକି ରାକେଶକୁ ବାଧ୍ୟ କରାହେଲା, ମାନିଯା ତୁ, ଇଏ ତୋ ସ୍ତ୍ରୀ ବୋଲି। ଆଜ୍ଞା, ସେଇ ଯୋଉ ଡେଡ ବଡିଟା ଥିଲା, ତା ଘର ଲୋକ ବି ତାକୁ ଚିହ୍ନି ପାରିନଥିଲେ ଯେତେବେଳେ ନେଇଥିଲେ ସେ ମହିଳା ଯିଏ ଅର୍ଦ୍ଧଦଗ୍ଧ ହେଇଥିଲା। ରାକେଶକୁ ଇଣ୍ଟରୋଗେସନ କରିବା ପୂର୍ବରୁ, ଏଇଭଳିଆ ଡେଡଲି ଟର୍ଚର କରିବା ପୂର୍ବରୁ ଡିଏନଏ ଟେଷ୍ଟ କରିଥିଲେ କି ସେମାନେ ସେ ଡେଡ ବଡିର? ସେତିକି ହେଲେ ଜାଣିଥାନ୍ତେ। ରାକେଶର ଯୋଉ ୱାଇଫ ନିଖୋଜ ହେଇଥିଲା, ତାଙ୍କ ଘରୁ କାହାର ଡିଏନଏ ସହିତ ମ୍ୟାଚ୍ ହେଇପାରିଥାନ୍ତା। ପୋଲିସକୁ କଣ ଆମେ ଶିଖେଇବୁ କେମିତି ଇନଭେଷ୍ଟିଗେସନ କରାଯାଏ? ପୋଲିସ ଡିପାର୍ଟମେଣ୍ଟ ଯଦି ସେତିକି ଶିଖି ନାହିଁ, ତ ବର୍ତ୍ତମାନ ଆଉ ଥରେ ଯୋଉମାନେ ଇନଏଫିସିଏଣ୍ଟ ଅଫିସର୍ସ ଅଛନ୍ତି, ସେମାନେ ଯାଇକି ଗୋଟେ ପ୍ରକାର ଟ୍ରେନିଂ ନିଅନ୍ତୁ ଯେ ପୋଲିସ ଡିପାର୍ଟମେଣ୍ଟରେ କେମିତି କରାଯାଏ ଆକ୍ସନ। ଆଜ୍ଞା, ଯଦି ମୁଁ କହିପାରିବି ଆପଣଙ୍କୁ, ଆପଣଙ୍କର ଭାରତୀୟ ନ୍ୟାୟ ସଂହିତାର ଅନେକ ଗୁଡାକ ରୁଲ ରେଗୁଲେସନ ଏଠି ଭାୟୋଲେଟ ହେଇଛି। ଏଇ ଯୋଉ ପୋଲିସ ଡିପାର୍ଟମେଣ୍ଟ ଯୋଉମାନେ କରିଛନ୍ତି, ରଙ୍ଗଫୁଲ ଇଲିଗାଲ ଡିଟେନସନ ଯୋଉଟା କଲେ, 127(8ରେ ଦଫା ତାକୁ ଲାଗୁ ହବ। ରଙ୍ଗଫୁଲ ଡିଟେନସନ କରିକି କନଫେସ କରିବାକୁ ତାକୁ ବାଧ୍ୟ କରାଯାଇଛି ଯେ ମାନିଯା। 120 ବିଏନଏସ୍ ଯୋଉଟା ଗ୍ରିଭିୟସ ଇଞ୍ଜୁରି ହୁଏ, ମାନେ ମୁଁ ଦଫା ଗୁଡାକ କହୁଛି, ଏଗୁଡାକ ସବୁ 7 ବର୍ଷରୁ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ଏଗୁଡାକରେ ଆପଣଙ୍କର ଲାଗି ଅଛି। 115ରୁ 118, ସିଏ ବି ଆପଣଙ୍କର ଗ୍ରିଭିୟସ ହର୍ଟ, କିଡନୀ ତାର ନଷ୍ଟ ହେଇଯାଇଛି ଯାହା ଜାଣୁଛୁ। ଆପଣଙ୍କର 124 ବିଏନଏସ୍, ସିଏ ମୋଷ୍ଟ ଡେଡଲି ଇଞ୍ଜୁରି, ତା ପାଇଁ ଲାଗୁ ହବ। କନସ୍ପିରେସି ଯୋଉ ମିଳିତ ଭାବରେ ସେମାନେ କରିଥିଲେ, ସେ ଦଫା ତା ଉପରେ ଲାଗୁ ହବ। ଆପଣଙ୍କର 61 BNS, multiple police officers ମିଶିକି ମିଳିତ ଭାବରେ ଯୋଉ ଟର୍ଚର କରିଛନ୍ତି, ସିଏ ଦଫା ଲାଗୁ ହବ। ଆପଣଙ୍କର 45ରୁ 60 ବିଏନଏସ୍ ଆକ୍ଟ, ଯୋଉ ଇଲିଗାଲ ଆବଟମେଣ୍ଟ କରନ୍ତି, ତାକୁ ଅଟକେଇକି ରଖାଯାଏ, ଘର ଲୋକଙ୍କୁ ଦେଖା କରିବାକୁ ଦିଆଯାଏନି, ସେ ଦଫା ଲାଗିପାରିବ। ସେକ୍ସନ 351 ବିଏନଏସ୍, କ୍ରିମିନାଲ ଇଣ୍ଟିମିଡେସନ, ତାକୁ ଜବରଦସ୍ତି କ୍ରିମିନାଲ କରିବାକୁ ଯୋଉ ଚେଷ୍ଟା କରାଯାଇଛି, ସିଏ ଦଫା ଲାଗିପାରିବ। 230ରୁ 231 ବିଏନଏସ୍, ମୁଁ ଆପଣଙ୍କୁ ଯଦି ଏଠି ଦେଖେଇଦେବି, ଡଜନ ଭରର ଦଫା ଲାଗିଛି, ସେ ପୋଲିସ ଅଫିସରଙ୍କ ଉପରେ ଲାଗିବ। ଇଏ ମୁଁ ଡିଜି ମହୋଦୟଙ୍କୁ କହୁଛି, ଏଇ ଯୋଉ ଦଫା ଗୁଡାକ ମୁଁ ଡିଜି ମହୋଦୟଙ୍କୁ କହିଲି, ଯଦି ମନେ ନଥିବ ଏହାକୁ ରିଭାଇଜ କରନ୍ତୁ, ଏଇ ଦଫା ସେମାନଙ୍କ ଏଗେନଷ୍ଟରେ ଲାଗିବ ନାହିଁ। ଆମ ସମ୍ବିଧାନରେ ଭାରତୀୟ ମାନେ ବିଏନଏସ୍ ଛାଡିକି ଆପଣଙ୍କର ନାଗରିକ ସୁରକ୍ଷା ସଂହିତା 2023 ଅଛି। ସିଏ ଗୋଟେ ଆରେଷ୍ଟର ଗୋଟେ ପ୍ରୋସିଜିଅର ଅଛି। ଆରେଷ୍ଟ ମେମୋ କରାଯାଏ, ଘର ଲୋକଙ୍କୁ ଜଣାଯାଏ, ତାଙ୍କର ଲିଗାଲ ଆଡଭାଇଜର ଯିଏ ଆଡଭୋକେଟ ଥାନ୍ତି, ତାଙ୍କ ସହିତ କଥା ହେବାକୁ ଦିଆଯାଏ। ଏଇ କେସରେ ଗୋଟେ ବି ଜିନିଷ ଆଜ୍ଞା ସେଥିରୁ ହେଇନାହିଁ। ସମ୍ବିଧାନ ଆର୍ଟିକଲ 20 କୁହନ୍ତୁ, 21 କୁହନ୍ତୁ, 22 କୁହନ୍ତୁ, ରାଇଟ୍ ଟୁ ଲାଇଫ ର ସବୁ କୋଡ ଅଫ କଣ୍ଡକ୍ଟ ଭାୟୋଲେସନ କରିଛନ୍ତି। ମୁଁ ସରକାରକୁ କହିବି, କୋଉଠି ଅଛନ୍ତି ରାକେଶ ବେହେରା? ବର୍ତ୍ତମାନ ପ୍ରେସ୍ କରିକି ଆମକୁ ବ୍ରିଫିଂ ଦିଅନ୍ତୁ ଯେ ରାକେଶ ସୁସ୍ଥ ଅଛନ୍ତି, କୋଉ ହସ୍ପିଟାଲରେ ଅଛନ୍ତି, କିଏ ଚିକିତ୍ସା କରୁଛନ୍ତି, ଆଉ ତାଙ୍କ ସହିତ କେତେ ପ୍ରକାରର ଇଞ୍ଜୁରି ହେଇଛି, କଣ ପାଇଁ ହେଇଛି, ପ୍ରତ୍ୟେକଟି ଜିନିଷର ଡାଟା ଆମେ ଦାବି କରୁଛୁ। ଖାଲି ସେତିକି ନାହିଁ, ଆଉ ଗୋଟେ କଥା କହିକି ମୁଁ ସାରିଦେବି। ବର୍ତ୍ତମାନ ଆପଣ ଦେଖିବେ, କେନ୍ଦ୍ରାପଡାରେ ଆପଣଙ୍କର ଯୋଉ ସାମୁଦ୍ରିକ ଥାନା ଅଛି ତାଳଚୁଆର, ସନ୍ଧ୍ୟାରାଣୀ ଜେନାକୁ ସସ୍ପେଣ୍ଡ କରାହେଲା। ଆପଣମାନେ ସମସ୍ତେ ସେ ନ୍ୟୁଜ ଦେଖିଥିବେ। ଏଇ ସନ୍ଧ୍ୟାରାଣୀ ଜେନା ମହୋଦୟ, ଏଟା ତାଙ୍କର ତୃତୀୟ ଥର ସସ୍ପେନସନ। କଣ ପାଇଁ ସସ୍ପେନସନ ହେଲା ଏଇ 2026ରେ? ଥାନାରେ ଥାର୍ଡ ଡିଗ୍ରୀ ମା ପୁଅକୁ ଦେଇଛନ୍ତି ସମସ୍ତଙ୍କ ସର୍ବସମ୍ମୁଖରେ। 2020ରେ ମଧ୍ୟ ସେଇ ଟର୍ଚର ହେଇଥିଲା। କରୋନା ସମୟରେ ଗୋଟେ ପିଲାକୁ ସମସ୍ତଙ୍କ ସମ୍ମୁଖରେ ଥାନାରେ ବେଲ୍ଟ ଆଉ ଜୋତାରେ ବାଡେଇଥିଲେ। ଭାଇରାଲ ଭିଡିଓ ସବୁ ଗଣମାଧ୍ୟମ ଆପଣମାନଙ୍କର ବି ଯଦି ମନେ ଥିବ। 2024ରେ ଯେତେବେଳେ ପୋଷ୍ଟେଡ ଥିଲେ ସିଏ ଝାରସୁଗୁଡାରେ, ସେତେବେଳେ କଣ ହେଇଥିଲା? ଆଉ ଗୋଟେ ସଙ୍ଗୀନ କାମ ହେଇଥିଲା ମ୍ୟାଡମ। ତିନି ଜଣ ଆକ୍ସିଡେଣ୍ଟାଲ ଡେଡ ବଡି ଥିଲା ତାଙ୍କ ଏରିଆରେ, ପିଏସ୍ ରେ ହେଇଥିଲା। କାମ କରିବେନି, ଇନଭେଷ୍ଟିଗେସନ ର ବର୍ଡେନ ନେବେନି ବୋଲି ସେ ତିନିଟା ଡେଡ ବଡିକୁ ରାତି ଅଧରେ ନେଇକି ସୀମା ପାର ଆଉ ଗୋଟେ ପିଏସ୍ ରେ ପକେଇ ଦେଇକି ଆସିଥିଲେ। ତା ପାଇଁ ସସ୍ପେଣ୍ଡ ହେଇଥିଲେ। ତେବେ ବର୍ତ୍ତମାନ ପୋଲିସ ଡିଜି ମହୋଦୟଙ୍କୁ ମୁଁ ଖୋଲା କଥା କହୁଛି, ଜଣେ ଯଦି ତିନି ତିନି ଥର ସସ୍ପେଣ୍ଡ ହେଇଛି ଆପଣଙ୍କ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ରେ, ତାକୁ ଆପଣ ବାଧ୍ୟତାମୂଳକ କାହିଁକି ଅବସର ନେବାକୁ କହିବେ ନାହିଁ? ଏମିତି ଅଫିସର ଆମର ଦରକାର କି ଆଜ୍ଞା?
ଏମିତି ଅଫିସର ଆମର ଦରକାର ନାହିଁ। ତ ସିଧା ଭାବରେ ପ୍ରଶ୍ନ ସରକାରକୁ, ପୋଲିସ ଡିପାର୍ଟମେଣ୍ଟକୁ ଆପଣ ଏତେ ମୁହଁ ଦେଇଛନ୍ତି ନା ପୋଲିସ ଡିପାର୍ଟମେଣ୍ଟ ନିଜେ ସେତିକି ଇନଏଫିସିଏନ୍ସ, ଇନକ୍ୟାପେବଲ ହେଇଯାଇଛି? ତାର ଉତ୍ତରଦାୟିତ୍ୱ ସରକାର ନେବେ କି? ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। କେତେ ଥର ମୁଖ୍ୟମନ୍ତ୍ରୀ ଆସିକି ପ୍ରେସ୍ କଲେଣି ଏସବୁ ଜିନିଷକୁ ନେଇକି। ପୋଲିସ ରିହର୍ସାଲ କରୁଛି, ଆମେ ଦେଖୁଛୁ ଅପରାଧୀକୁ ଏନକାଉଣ୍ଟର କରିବାର ଦକ୍ଷତା ପୋଲିସ ଦେଖାଉଛି, କିନ୍ତୁ ସେଇ ପୋଲିସ ନିଜେ ଗୁଣ୍ଡା ସାଜିକି ସାଧାରଣ ଲୋକଙ୍କର ଜୀବନକୁ ବିପନ୍ନ କରିସାରିଲାଣି। ଆଜି ଓଡ଼ିଶାବାସୀ ଏମିତି ଦିନ ଦେଖିନଥିଲେ, ପୋଲିସଠୁ ଆତଙ୍କିତ ଜନତା। ତେଣୁ ଏଇଭଳି ଅବସ୍ଥାରେ ଆମେ ଆଜ୍ଞା କାଳାତିପାତ ଆଉ କେତେ ଦିନ କରିବୁ? ଆପଣଙ୍କର 2 ବର୍ଷ ପୁରିଲାଣି, ନିଜର ନୈତିକ ଦାୟିତ୍ୱ ନଉଛନ୍ତି ନିଅନ୍ତୁ, ନହେଲେ ଚୌକି ଛାଡନ୍ତୁ। ବର୍ତ୍ତମାନ ଅନୁରୋଧ କରିବି ଜୟଶ୍ରୀ ମ୍ୟାଡାମ।
ଦେବେ ଏଇଆ ରିପୋର୍ଟ ଦେବେ ଏଇଆ। ଆମେ ତାଙ୍କର ଆକ୍ଚୁଆଲି ରିପୋର୍ଟ ଏଇଆ ରହିବା କଥା, କୋଉଠି କେତେ ଫଳକ ଲଗେଇଛନ୍ତି, କୋଉଠି କେତେ ନଡ଼ିଆ ଭାଙ୍ଗିଛନ୍ତି, କୋଉଠି କେତେ ଫିତା କାଟିଛନ୍ତି, କାହାକୁ କେତେ ଫୁଲ ଦେଇଛନ୍ତି, କାହାକୁ କେତେ ଉତ୍ତର ଦେଇଛନ୍ତି, କେତେ ଥର ଦିଲ୍ଲୀ ଯାଇଛନ୍ତି। ରିପୋର୍ଟ କାର୍ଡ କୋଉଠି କେତେ ଟେଣ୍ଟ ବାନ୍ଧି ଜନସାଧାରଣ ପଇସାରେ ଉତ୍ସବ କରିଛନ୍ତି। ଏଇଟା ପ୍ରଥମ ଉତ୍ସବ ନୁହେଁ, ଏଇଟା ପ୍ରଥମ ଉତ୍ସବ ନୁହେଁ। 24 ମାସ 2 ମାସରେ ତମାମ ଉତ୍ସବ ହେଇସାରିଲାଣି। ଉତ୍ସବ ପରେ ଉତ୍ସବ, ଉତ୍ସବ ପରେ ଉତ୍ସବ, ପ୍ରଚାର ପ୍ରସାର ସର୍ବସ୍ୱ ସରକାର, ଏ କଥା କୁହା ସରକାର। ରିପୋର୍ଟ କାର୍ଡ ଏଇଆ ହବା କଥା, କିନ୍ତୁ ଏମାନେ ତ ମିଛରେ ମାଷ୍ଟର ଡିଗ୍ରୀ କରିଛନ୍ତି ନା, ମିଛରେ। ତେଣୁ ରିପୋର୍ଟ କାର୍ଡ ଗୁଡାକ ଯୋଉ ଦେଖିନାହାନ୍ତି ଆପଣ, ଛୁଆମାନେ କଣ କରନ୍ତି? ବହୁତ ଚାଲାକ ଛୁଆ ଗୁଡାକ ଫେଲ ଗୁଡାକୁ ପାସ୍ କରନ୍ତି। ଜିରୋ ଥିବ ଯେଠି, ଜିରୋଟାକୁ ଆଗ ଜିରୋ ଯଦି ରହିଥିବ 9 କରିଦେବେ। 00 ଥିବ ମାର୍କରେ, କିନ୍ତୁ ଆଗଟାକୁ ସୁନ୍ଦର ସେ 9 କରିଦେବେ, 90 ହେଇଯିବ। ଏ ସରକାର ବର୍ତ୍ତମାନ ଏମିତି ରିପୋର୍ଟ କାର୍ଡ ବନେଇବ, ଆମେ ସବୁଥିରେ ପାସ୍, ସବୁଥିରେ ପାସ୍। ମୁଁ ଗୃହମନ୍ତ୍ରୀଙ୍କ ରେଜଲ୍ଟ କାର୍ଡ ଆପଣଙ୍କୁ ରିପୋର୍ଟ କାର୍ଡ କଲି, ଏଇଟା ତ ଗୋଟେ ଟ୍ରେଲର। ଗୃହମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗ ରଖିଛନ୍ତି। ଆପଣ ଭାବନ୍ତୁ, ଆମେ ଧନ୍ୟ ହେଇଯିବା କଥା। ଆଇନ ଶୃଙ୍ଖଳା ପରି ଗୁରୁତ୍ୱପୂର୍ଣ୍ଣ ମିଟିଂକୁ ସେ ଲାଇଟ୍ କ୍ୟାମେରା ଆକ୍ସନ ବିନା କରିପାରୁନାହାନ୍ତି ଡିଜି ମହୋଦୟଙ୍କୁ ଧରିକି। ଓଡ଼ିଶାବାସୀ ଧନ୍ୟ, ଆମେ ପୁରା ଧନ୍ୟ। ସେଠି ମିଟିଂ ଚାଲିଥିଲା କି ଫିଲ୍ମ ସୁଟିଂ ଚାଲିଥିଲା ଆପଣ ଅନୁମାନ କରନ୍ତୁ, କାହିଁକିନା film shooting light camera action, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମିଟିଂ ଏମିତି ହୁଏ ଆମେ ପ୍ରଥମେ ଦେଖିଲୁ, ଆମେ ଧନ୍ୟ। କହିଥିଲେ ଆମେ ଅଲଗା, ଆଉ ଆମେ ଅନ୍ୟ ସରକାରଠୁ ଅଲଗା। ତେଣୁ ରିପୋର୍ଟ କାର୍ଡରେ ଆପଣଙ୍କର ଯଦି ସତରେ ଲୋକଙ୍କ ସରକାର, ସତ୍ସାହସ ଅଛି, ସବୁ ଫେଲ୍ ଗୁଡାକ ଗଣେଇବେ। ଆପଣ କୋଉ ପାସ୍ ମାର୍କ ଗଣେଇବେ, ଆମେ ବି ତାକୁ ଚାହିଁକି ବସିଛୁ। ଆମେ ବି ଦେଖିବୁ ଆପଣ କୋଉ କୋଉଥିରେ କେତେ ପେନ୍ ଧରିକି ତାକୁ ଗାରେଇକି 0କୁ 90 କରୁଛନ୍ତି, 00କୁ 90 କରିଦେବେ 90। ଆମେ ବି ବିରୋଧୀ କଂଗ୍ରେସ ବି ଜଗିକି ବସିଛି।
ରିଲ୍ ଥିବା ପୋଲିସ ରିଅଲକୁ ଆସିପାରିବ ନା?
ରିଲ୍ରେ ଥିବା ପୋଲିସ, ରିଲ୍ର ପୋଲିସ କେମିତି ଆସିବ? ରିଲ୍ର ଖାକି ବର୍ଦ୍ଦି ରିଅଲକୁ କେମିତି ଆସିବ? ଥାନା ବର୍ତ୍ତମାନ ଯୋଉ ଦଲାଲ, ମୂର୍ଖ, ବିଜେପି କୁଜି ନେତା, ପ୍ରଭାତୀ ପଣ୍ଡାଙ୍କ ମାଉସୀ ପୁଅ ଭାଇ, ମୁଖ୍ୟମନ୍ତ୍ରୀଙ୍କ ମାମୁଁ ପୁଅ ଭାଇ, ତାପରେ ଆମର ସୁରଜ ସେଠୀଙ୍କର ଭାଇ ପିସି ପୁଅ ଭାଇ, କେବି ସିଂଦେଓଙ୍କର ପଡ଼ିଶା ଘର ପୁଅ ଭାଇ, ପାଖ ଘର ପୁଅ ଭାଇ, ଏଇମାନେ ପରା ଥାନା ଚଳଉଛନ୍ତି। ଆଡ୍ରେସ ଦେଇକି, ମାନେ ନିଜର ଠିକଣା ଦଉଛନ୍ତି, ଆମେ ୟାର ମାଉସୀ ପୁଅ ଭାଇ, ପ୍ରଭାତୀ ପଣ୍ଡାଙ୍କ ମାଉସୀ ପୁଅ ଭାଇ, ମୁଖ୍ୟମନ୍ତ୍ରୀଙ୍କ ମାମୁଁ ପୁଅ ଭାଇ। ଏଇମାନେ ବିଜେପି ନେତାମାନେ ଚଲଉଛନ୍ତି ଥାନା, ଆଉ ତାହା ପୁଣି ସତ୍ତାଧାରୀ ବିଜେପି ସାଂସଦ ବିଧାୟକଙ୍କ ଆଶୀର୍ବାଦରେ, ବିନା ଆଶୀର୍ବାଦରେ ହଉନି। ଆଉ ଥାନା ଅଧିକାରୀ ମାନେ, ଖାକି ବର୍ଦ୍ଦି ମାନେ ସେ ଦଲାଲ ଆଉ କୁଜି ନେତାଙ୍କ ସହିତ ବିଜେପିର ଫଟୋ ଉଠେଇ ଭାରି ଖୁସି, ମନେ ମନେ ଭାରି ଖୁସି। ତେଣୁ ସେମାନେ ସରକାର ତ ରିଲରେ ଚାଲିଛି, ଆପଣ ଖାକି ବର୍ଦ୍ଦି ରିଅଲକୁ ଆସିବ କେମିତି ଭାବୁଛନ୍ତି? ଏଠି ଡିଜି ବାବୁ କହୁଥିଲେ, ଡିଜି ପୋଲିସ ଥରେ କହିଥିଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବେଳେ, ମୁଁ ପୁରୁଣା ପାଠକୁ ଟିକେ ପୁଣି କରିଦେବି, ପୁରୁଣା ପାଠର ଆଲୋଚନା କହିଥିଲେ, ଆମର ମ୍ୟାନ ପାୱାର ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି କାହିଁ ବିପର୍ଯ୍ୟସ୍ତ, ଆମର ମ୍ୟାନ ପାୱାର ନାହିଁ। କିନ୍ତୁ ଏଠି ଯାଇ କନଷ୍ଟେବଳ ମାନେ ଅଣ ଓଡ଼ିଆ ଏଡିଜି ଗଙ୍ଗୁଆ ବାବୁଙ୍କର ବେଠି ଖଟିବେ, ମ୍ୟାନ ପାୱାର ଅଛି, ଆଇନ ଶୃଙ୍ଖଳା ଶୃଙ୍ଖଳିତ କରିବା ପାଇଁ ମ୍ୟାନ ପାୱାର ନାହିଁ। ଆପଣ ପଚାରିବେ ଖାକି ବର୍ଦ୍ଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବେଳେ ଆକ୍ସନ କଣ ହବ? ଯୁବ ମୋର୍ଚ୍ଚା ସଭାପତି କହିବେ ସରକାର ତ ଆମର, ପୋଲିସ କଣ ଆକ୍ସନ ନେବ? ଏବେ ସେ ଲାଇଟ୍ କ୍ୟାମେରା ଆକ୍ସନ ବିଧାୟକ ସାଲେପୁରର ପ୍ରାର୍ଥୀ ମନେ ମନେ ଭାବୁଛନ୍ତି ବିଧାୟକ, ସେ କଣ କହିଲେ? ସରକାର ତ ଆମର, ସରକାର କଣ ଲୋକଙ୍କ ସରକାର ଦଳୀୟର ହେଇଗଲା, ଦଳୀୟ ସରକାର? ତେଣୁ ଭାବନ୍ତୁ ସରକାର କୋଉ ଦିଗରେ ଯାଉଛି। ତେଣୁ ଆପଣ ଭାବୁଛନ୍ତି ଖାକି ସରକାର ଯୋଉଠି ଯିଏ ମୂଳ ସିଏ ଚାଲୁଛି ରିଲରେ, ମୁଖ୍ୟମନ୍ତ୍ରୀ ଫଟୋଟେ ଉଠିବା ପାଇଁ ହାତ ବଢେଇ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ, ସେ ଡିପାର୍ଟମେଣ୍ଟଟା ରିଲେ ଚାଲିବନି, କୋଉଥିରେ ଚାଲିବ? ଆପଣ କେମିତି ଆଶା ରଖୁଛନ୍ତି? ଗୃହମନ୍ତ୍ରୀ କହୁଛନ୍ତି ମୋ ଫଟୋ ବେଳେ କେହି ରୁହନି, ସାଇଟ୍ ହେଇଯାଅ। ଆଉ ସେ ଡିପାର୍ଟମେଣ୍ଟଟା ତ ରିଲ୍ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଏହା ହେଉଛି ସର୍ବମୋଟ କଥା। ତେଣୁ ନିଶ୍ଚିତ ଭାବରେ କହିବୁ, ଗୃହମନ୍ତ୍ରୀ ଆପଣ ଦୁର୍ବଳ ଗୃହମନ୍ତ୍ରୀ, ଆପଣ ପାରୁନାହାନ୍ତି କି ପାରିବେନି। ଇସ୍ତଫା ଦେଇ ଦେଇ ଘରେ ବସନ୍ତୁ, ନିବୃତ୍ତ ରୁହନ୍ତୁ ଦାୟିତ୍ୱରୁ। ଆପଣଙ୍କର ସେ କଲିଜା ନାହିଁ, ଆପଣଙ୍କଠୁ ଅନ୍ୟମାନେ ସବଳ। ଆଉ ଡିପାର୍ଟମେଣ୍ଟଟା ସ୍କ୍ରୁଟିନି ହେବାର ଆବଶ୍ୟକତା ଅଛି। ଯଦି ପାରୁନ, ତାହେଲେ ଖାକି ବର୍ଦ୍ଦିକୁ ମୁଁ ସବୁଥର ଭଳି କହିବି, ଗୋଟେ ବ୍ଲାକ୍ କଲର ଟି ସାର୍ଟ ଦେଇଦିଅ ଆଉ ଥାନାରେ ସଟର ପକେଇବା ବ୍ୟବସ୍ଥା କରିଦିଅ। ସେମାନେ ସର୍ଭିସ ତ ଦଉନାହାନ୍ତି, କାହାକୁ ମାରିକି ଲହୁ ଲୁହାଣ କଲେଣି ତ କାହାକୁ ରକ୍ତାକ୍ତ କଲେଣି ତ କାହାକୁ ମାରିଦେଲେଣି। ଖାକି ବର୍ଦ୍ଦି ରକ୍ଷକ ଭକ୍ଷକ ସାଜିଲାଣି, ସେଠି ଗୋଟେ ସଟର ପକେଇବା ବ୍ୟବସ୍ଥା କରିଦିଅ, ସେୟା ହିଁ ଠିକ। ଧନ୍ୟବାଦ।